ସିମେଇ ଖାଇ ଯଦି ବୋରିଂ ହେଇଛନ୍ତି, ତାହେଲେ ନିଶ୍ଚୟ ଏ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ ନ କରନ୍ତୁ। ଗୋଟେ ଗୋଟେ ଟିପ୍ସରେ ଆପଣଙ୍କ ରୋଷେଇ ପୁରା ପରଫେକ୍ଟ ବନିବ। ଆଉ ଯଦି ଆପଣମାନେ ଭିଡ଼ିଓ ନ ଦେଖି କରିବେ, ତାହେଲେ ଆପଣଙ୍କ ଏଇ ରୋଷେଇ ପୁରା ପରଫେକ୍ଟ ବନିବନି, ପୁରା ଖରାପ ବନିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ସିମେଇର ଗୋଟେ ସକାଳ ଜଳଖିଆ ରେସିପି, ବା ଆପଣମାନେ ସନ୍ଧ୍ୟାବେଳେ ବି ଛୁଆଙ୍କୁ ବା ବଡ଼ ଲୋକ ଏଇ ଜଳଖିଆ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, 200 ଗ୍ରାମ ନେଇଛି ସିମେଇ, ଆଉ ଏଇଠି ସରୁ ସିମେଇ ନେଇଛି। ଯଦି ଆପଣଙ୍କ ପାଖରେ ବଡ଼ ସିମେଇ ବା ମୋଟା ସିମେଇ ଅଛି, ଆପଣମାନେ ନେଇପାରିବେ। ତ ଗ୍ୟାସ୍ରେ କଢ଼େଇ ବସେଇବା, କଢ଼େଇରେ ପାଣି ଦେବା ଆଉ ପାଣିକୁ ଏଇଠି ପୁରା ଗରମ କରିବା। ତ ସେଇ ପାଣି ଗରମ ହେବା ଭିତରେ ଆମେ ଏଇଠି ଲୁଣ ଦେବା ଗୋଟେ ଚାମଚ, ତାପରେ ମିକ୍ସ କରିବା। ପାଣିକୁ ଏବେ ଫୁଟିବା ପାଇଁ ଟିକେ ଆମେ ଛାଡ଼ିଦେବା। ଏଇ ରେସିପିକୁ ଆପଣମାନେ ବହୁତ ସହଜରେ ବନେଇ ପାରିବେ। ତ ଏହାକୁ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ମୁଁ ଆଜି ଆପଣଙ୍କ ସହିତ ନୂଆ ହିଁ ଏଇ ରେସିପି ବନାଉଛି, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ପାଣି ଟିକେ ଫୁଟି ଆସିଲା। ତ ଏବେ ସିମେଇକୁ ଦେବା, ଆଉ ସିମେଇ ଦେଇ ସାରିଲା ପରେ ଏବେ ମିକ୍ସ କରିବା। ମିକ୍ସ ଏଇଠି କରିବା। ତ ଏଠି ଯଦି ପାଣି ପୁରା ଫୁଟି ଯାଇଥିବ, ତ ଅଳ୍ପ ଅଳ୍ପ କରି ଦେଇ ପୁରା ଭଲ ଭାବରେ ମିକ୍ସ କରିବା, ଆଉ ଯେପରି ତା'ର ଗୋଟାଳିଆ ନ ରୁହେ ତ ଧ୍ୟାନ ଦେବାକୁ ପଡ଼ିବ। ପାଣିର ପରିମାଣ ଟିକେ ଏଇଠି ଅଧିକା ଦେବା। ପାଣିର ପରିମାଣ ଅଧିକା ଦେଲେ ଏଇ ସିମେଇ ପୁରା ଝୁରଝୁରିଆ ବନିବ। ତ ଏଇଠି ଦେଖନ୍ତୁ, ଗୋଟେ ଫୁଟା ହେଇ ଆସିଛି। ତ ଏବେ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା ନା, ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଗ୍ୟାସ୍ରୁ ସିମେଇକୁ ପୁରା ଛାଣିଦେବା। ତ ଏଇ ଦେଖିପାରୁଥିବେ, ସିମେଇ ଟିକେ ସିଝି ଆସିବ। ତ ଅଧିକ ବି ଆମେ ସିଝେଇବା ନା, ଟିକେ ସିଝି ଆସିବ। ଏଇ ଦେଖନ୍ତୁ, ଆଉ ଫୁଟା ବି ଆସିଯାଇଛି। ତ ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଏଇଠି ମୁଁ ଗୋଟେ ଦେଖନ୍ତୁ ଜାଲି ନେଇଛି, ଏଇ ଜାଲି ସାହାଯ୍ୟରେ ଛାଣିଦେବି। ସାଙ୍ଗେ ସାଙ୍ଗେ ଛାଣିଲା ପରେ ସାଙ୍ଗେ ସାଙ୍ଗେ ଆମେ ଥଣ୍ଡା ପାଣିରେ 4ରୁ 5 ଥର ଭଲ ଭାବରେ ଧୋଇଦେବା, ଆଉ ପୁରା ଝୁରଝୁରିଆ ରହିବ, ଗୋଟା ଗୋଟା ରହିବ, ସେହିପରି ରଖିବା। ତ ଏଇସବୁ ଟିପ୍ସ ସବୁ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଏଇ ରୋଷେଇ କରିବା ସମୟରେ। ତ ଆପଣମାନେ ଯଦି ଲେଟ୍ ବି ଟିକେ କରିଦେବେ, ତାହେଲେ ଇଏ ପୁରା ଖିଚଡ଼ି ପରି ବନିବ। ତ ସାଙ୍ଗେ ସାଙ୍ଗେ ବନେଇ ଏଇ ସାଙ୍ଗେ ସାଙ୍ଗେ ସିଝିଗଲା ପରେ ଏହିପରି ପାଣି ଦେଇ ଆମେ 4ରୁ 5 ଥର ଭଲ ଭାବରେ ଧୋଇବା, ଆଉ ପାଣି ପୁରା ଶୁଖେଇବା ପାଇଁ ଛାଡ଼ିଦେବା ବା ପାଣି ନିଗାଡ଼ି ଦେବା। ଦେଖନ୍ତୁ, ପୁରା ଝୁରଝୁରିଆ ବନିଛି। ଏବେ ଏହାକୁ ସାଇଡ଼୍ କରିଦେବା। ଏବେ କଢ଼େଇ ବସେଇବା ଗ୍ୟାସ୍ରେ, ଆଉ ଏଇଠି 2ରୁ 3 ଚାମଚ ତେଲ ଦେବା। ତେଲ ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ଆପଣ ଯଦି ପିଆଜ ରସୁଣ ଖାଆନ୍ତିନି ତାହେଲେ ସ୍କିପ୍ କରିବେ, ଆଉ ଯଦି ଖାଆନ୍ତି ତାହେଲେ ୟୁଜ୍ କରିବେ, ତଥାପି ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ପିଆଜ ନେଇଛି ଫାଳେ, ପିଆଜକୁ ଟିକେ ମିକ୍ସ କରିବା। ପିଆଜ ଟିକେ ଏଇଠି ଭାଜିଦେବା। ଟିକେ ଭଜା ହେଇଗଲା ପରେ ଏବେ ନେକ୍ସଟ ଆମେ ଅନ୍ୟ ସବୁ ଜିନିଷ ଦେବା। ଏଇଠି ଆପଣମାନଙ୍କ ଅନୁସାରେ ପନିପରିବା ୟୁଜ୍ କରିପାରିବେ। ଘରେ ଯେତିକି ପରିବା ଥିଲା, ମୁଁ ସେସବୁରୁ ଟିକେ ଟିକେ ନେଇଛି। ତ ପ୍ରଥମେ ଦେବା ଏବେ କଞ୍ଚା ଲଙ୍କା, ତାପରେ ଏଇଠି ମକା ନେଇଛି, ତାପରେ ଏଇଠି ନେଇଛି ବନ୍ଧାକୋବି। ଲଙ୍କା ବନ୍ଧାକୋବିକୁ ଏବେ ଟିକେ ଆମେ ମିକ୍ସ କରିଦେବା। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିନି ଏସବୁ ଭାଜିବା। ସବୁ ଆମେ ଯେପରି ଚାଉମିନ ତିଆରି କରୁ ସେହିପରି। ତ ସବୁ ଟିକେ କଞ୍ଚାଳିଆ ରହିବ, ବହୁତ ବଢ଼ିଆ ଲାଗିବ। ତାପରେ ଏଇଠି ନେଇଛି ଗୋଟେ ଗାଜର, ତାକୁ ଗ୍ରେଟର କରିଦେଇଛି, ତାକୁ ଦେବା ଆଉ ମିକ୍ସ କରିବା। ତ ଏସବୁକୁ ଆମେ ପୁରା ହାଇ ଫ୍ଲେମ୍ରେ ହିଁ ଭାଜିବା। କିଛି ସେକେଣ୍ଡ କିଛି ସେକେଣ୍ଡ ଭିତରେ ବ୍ୟବଧାନରେ ଆମେ ଏସବୁ ପନିପରିବାକୁ ଦେଉଥିବା ଆଉ ମିକ୍ସ କରି ଭାଜୁଥିବା। ତାପରେ ଏବେ ନେକ୍ସଟ ପରିବା ଦେବା। ଆଉ ରହିଲା କ୍ୟାପ୍ସିକମ୍। ତ ଏବେ କ୍ୟାପ୍ସିକମ୍କୁ ଦେବା। କ୍ୟାପ୍ସିକମ୍କୁ ଦେଇସାରିଲା ପରେ ଆଉ କିଛି ସେକେଣ୍ଡ ଆମେ ମିକ୍ସ କରିବା। ଏଇଠି ସବୁ ପରିବା 75ରୁ 85% ସିଝିବା ଦରକାର। ତ ଏଇଠି ଆପଣମାନେ ଯଦି ଭେଜିଟେରିଆନ୍ ତାହେଲେ ତ ପିଆଜ ରସୁଣ ସ୍କିପ୍ କରିବେ, ଆଉ ଯଦି ନନ୍ ଭେଜିଟେରିଆନ୍ ତାହେଲେ ଆପଣମାନେ ଏଇଠି ଏଗ୍, ଚିକେନ୍ ବି ୟୁଜ୍ କରିପାରିବେ, ବହୁତ ବଢ଼ିଆ ଲାଗିବ। ତ ଥରେ ବନେଇ ସେପରି କରି ଖାଆନ୍ତୁ, ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଏଇଠି ଦେଖନ୍ତୁ, ଏବେ ଟମାଟୋ ଦେବା। ଟମାଟୋ ଦେଇସାରିଲା ପରେ ଆଉ ଭଲ ଭାବରେ ମିକ୍ସ କରିବା। ଏଇଠି ଦେଖନ୍ତୁ, ଅନ୍ୟ ପରିବା ସବୁ ଆମର ଦର ସିଝାରୁ ଟିକେ ଅଧିକା ହେଇଗଲାଣି, ସିଝିଗଲାଣି। ଟମାଟୋ ବି ଏଇଠି ଟିକେ ଆମେ ଭାଜିଦେବା କିଛି ସେକେଣ୍ଡ ପାଇଁ ହାଇ ଫ୍ଲେମ୍ରେ। ତାପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପୁନ୍ ସାହାଯ୍ୟରେ ଏସବୁ ଜିନିଷ କିଛି ଦେଖାଉନି। ଗୋଟେ ସ୍ପୁନ୍ ହିସାବରେ ନେଇଛି ଗ୍ରୀନ୍ ଚିଲି। ତାପରେ ନେବା ଗୋଟେ ସ୍ପୁନ୍ ହିସାବରେ ଏଇଠି ନେବା ଟମାଟୋ କେଚପ୍, ଆଉ ଗୋଟେ ସ୍ପୁନ୍ ହିସାବରେ ନେବା ଆମେ ଏଇଠି ସୋୟାବିନ୍ ସୋୟା ସସ୍। ଏସବୁ ନେବା। ଆପଣମାନେ ଏଇଠି ରେଡ଼୍ ଚିଲି ସସ୍ ବି ପକାଇ ପାରିବେ। ତ ଛୁଆମାନଙ୍କ ପାଇଁ ବନେଇବା, ତ ବଡ଼ ଲୋକଙ୍କ ବି ବନେଇବା। ତ ଏଇଠି ଅଧିକା ଆମେ ଲଙ୍କା ଦେବାନି। ଯଦି ଆପଣମାନଙ୍କୁ ଅଧିକ ଲଙ୍କା ପସନ୍ଦ, ତାହେଲେ ଲଙ୍କାର ପରିମାଣ, ଲଙ୍କା ସସ୍ର ପରିମାଣ ଅଧିକା କରିପାରିବେ। ଦେଇସାରିଲା ପରେ ଏବେ ଆମେ ମିକ୍ସ କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ବି ମୁଁ ହାଇ ରଖିଛି। ଆଉ କିଛି ସେକେଣ୍ଡ ଭିତରେ ଆମେ ଏହାକୁ ମିକ୍ସ କରିସାରିଲା ପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଯେଉଁ ଆମେ ଛାଣିକି ରଖିଥିବା ଏଇଠି ଆମର ସିମେଇ, ସେସବୁକୁ ଦେବା। ସିମେଇକୁ ଏଇଠି ଆପଣମାନେ ଧ୍ୟାନ ଦେବାକୁ ପଡ଼ିବ, ଟିକେ ମୋଟା ସିମେଇ ନେବେ। ମୁଁ ଟିକେ ସରୁ ନେଇଛି। ମୋଟା ସିମେଇ ନେଲେ ପୁରା ଝୁରଝୁରିଆ ରହିବ, ଆଉ ସରୁ ସିମେଇ ନେଲେ ଟିକେ ଲାଗି ରହିବ ବା ଅଧିକା ସଫ୍ଟ ରହିବ। ତ ଯେତେବେଳେ ସିମେଇ ଦେବା, ସେଇ ସମୟରେ ଗ୍ୟାସ୍କୁ ଆମେ ଟିକେ ମିକ୍ସ କରିସାରିଲା ପରେ ବନ୍ଦ କରିଦେବା। ଯଦି ଏଇଠି ଗ୍ୟାସ୍ରେ ଆମେ ସିମେଇ ଦେଲା ପରେ ମିକ୍ସ କରିବା, ତ ପୁରା ଲାଗିଯିବ, ଝୁରଝୁରିଆ ହେବନି। ତ ମିକ୍ସ ଟିକେ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ କରିସାରିଲା ପରେ ଏଇଠି ତା'ର ସିକ୍ରେଟ୍ ଜିନିଷ ଦେବା, ମ୍ୟାଗି। ଆପଣମାନେ ମ୍ୟାଗି ଦେବେ। ତ ମୁଁ ଏଇଠି ଯେହେତୁ 200 ଗ୍ରାମର ନେଇଛି, ତ 2ଟା ମ୍ୟାଗି ନେଇଛି ପକେଟ୍ 5 ଟଙ୍କିଆ ମ୍ୟାଗି ମସଲା। ଆପଣମାନେ ମ୍ୟାଗି ମସଲା ଦେବେ। ତାପରେ ଦେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଗୋଟେ ପକେଟ୍ ଦେଇ ସାରିଲା ପରେ ଆଉ ଗୋଟେ ପକେଟ୍ ଦେବା। ତ ପ୍ରଥମେ ଭଲ ଭାବରେ ମିକ୍ସ କରିବା। ତ ଏବେ ଗ୍ୟାସ୍ର ପୁରା ବନ୍ଦ କରିଦିଆହେଇଛି। ଆଉ ପୁରା ବଡ଼ ପାତ୍ର ନେବେ, ପୁରା ଝୁରଝୁରିଆ ରହିବ। ଯଦି ମୋ ପରି ଛୋଟରେ ନେବେ, ଟିକେ ଲାଗି ଲାଗି ରହିବ। ତ ଚେଷ୍ଟା କରିବେ ବଡ଼ ପାତ୍ର ହିଁ ନେଇ ଏଇ ସିମେଇର ପୁରା ହେଲ୍ଦି ରେସିପିଟି ବନେଇବେ। ପୁରା ଝୁରଝୁରିଆ ରହିବ, ବହୁତ ବଢ଼ିଆ ଲାଗିବ। ତଥାପି ବହୁତ ବଢ଼ିଆ ଲାଗିଥିଲା, ଛୁଆରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ତ ନିଶ୍ଚୟ ବନାନ୍ତୁ। ଏଇ ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିଦେଇଛି ଆଉ ପୁରା ଝୁରଝୁରିଆ ରହିଛି। ଝୁରଝୁରିଆରୁ ଟିକେ ଅଧିକ ଏଇଠି ଲାଗିଯାଇଛି। ତ ଆପଣମାନେ ଟିକେ ଧ୍ୟାନ ଦେବେ। ଆଉ ତଥାପି ଆପଣମାନେ ଯଦି ଝୁରଝୁରିଆ ହାତରେ ନ ଲାଗିଛି, ତଥାପି ଏଇ ରେସିପି ବନେଇବେ। ଯଦି ଟିକେ ଅଧିକ ସିଝି ଯାଇଥିବ, ବହୁତ ବଢ଼ିଆ ଲାଗିବ, ପୁରା ମ୍ୟାଗି ପରି। ତ ନିଶ୍ଚୟ ଏହିପରି ବନାନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଏହି ରେସିପି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଛୁଆଙ୍କ ଟିଫିନରେ ଦେଇପାରିବା, ସକାଳ ଜଳଖିଆରେ ଖାଇପାରିବା, ସନ୍ଧ୍ୟା ସମୟରେ ଖାଇପାରିବା। ଆଉ ଯେତେ ପନିପରିବା ଥିବ, ଆପଣଙ୍କୁ ଯେଉଁ ପନିପରିବା ପସନ୍ଦ, ସେଇ ପନିପରିବାରେ ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.